ଆରମ୍ଭ ହୋଇଛି ନକ୍ସଲଙ୍କ ପିଏଲଜିଏ ସପ୍ତାହ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ପିଏଲଜିଏ ସପ୍ତାହ ପାଳିବାକୁ ଆହ୍ୱାନ ଦେଇଛି ଲାଲ ବାହିନୀ। ଉପାନ୍ତ ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ମାଓ ପୋଷ୍ଟର ଓ ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟରରେ ଆଦିବାସୀ ଯୁବକ ଯୁବତୀଙ୍କୁ ବହୁ ସଂଖ୍ୟାରେ ମାଓ ସଂଗଠନରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି। ବନ୍ଦ ଡାକରା ଯୋଗୁଁ ମାଲକାନଗିରି ଜିଲ୍ଲାରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ତେବେ ଚିତ୍ରକୋଣ୍ଡା ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଚିତ୍ରକୋଣ୍ଡାଠାରୁ ଜୟପୁର, ଚିତ୍ରକୋଣ୍ଡାଠାରୁ ସ୍ୱାଭିମାନ ଅଞ୍ଚଳ ବତପଡ଼ା, ଜନ୍ତାପାଇ, ପାପଲୁର ଅଞ୍ଚଳକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନକ୍ସଲଙ୍କ ବନ୍ଦ ଡାକରାକୁ ନଜରରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆନ୍ଧ୍ର ଓ ଛତିଶଗଡ଼ ସୀମାକୁ ସିଲ୍ କରିଦିଆଯାଇଛି। ବିଏସ୍ଏଫ୍, ସିଆର୍ପିଏଫ୍, ଡିଭିଏଫ୍ ଯବାନଙ୍କ ପକ୍ଷରୁ କମ୍ବିଂକୁ ଜୋରଦାର କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ଗୁଇନ୍ଦା ବିଭାଗ ମଧ୍ୟ ସଜାଗ ରହିଛି। ଜିଲ୍ଲା ବାହାର ତଥା ଅଚିହ୍ନା ଲୋକଙ୍କ ଗାଡ଼ି ଓ ସେମାନଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯାଇଛି।
ମାଓବାଦୀ ବନ୍ଦ ଡାକରା ଦେଇଥିବା ଯୋଗୁଁ ଗଭର୍ଣ୍ଣମେଣ୍ଟ ବସ୍, ପ୍ରାଇଭେଟ୍ ବସ୍, କୌଣସି ବସ୍ ଯାଇପାରୁନାହାନ୍ତି। ସବୁ ଗାଡ଼ି ପ୍ରାୟ ଏଣ୍ଟର ଏରିଆକୁ କନେକ୍ସନ୍ ଥିବା ଯୋଗୁଁ ଯାତ୍ରୀମାନେ ବହୁତ ଅସୁବିଧା ହେଉଛନ୍ତି। କେଉଁ ଲୋକ ଚାଲି ଚାଲି ଯାଆନ୍ତି, କେଉଁ ଜଣ ଅଟୋରେ ଯାଆନ୍ତି, ଏସବୁ ଝାମେଲା ଟିକେ ହେଉଛି। କିନ୍ତୁ ସରକାର ଆ ପ୍ରତି ଟିକେ ଦୃଷ୍ଟି ଦେଇଥିଲେ ଭଲ ହେଇଥାନ୍ତା।
ଆଜିଠାରୁ ମାଓବାଦୀଙ୍କ ଶହୀଦ ସପ୍ତାହ ହେତୁ ଆମର ଚିତ୍ରକୋଣ୍ଡା ଅଞ୍ଚଳବାସୀ ବହୁତ ଅସୁବିଧା, ଯେହେତୁ ଗାଡ଼ି ଘୋଡ଼ା ସବୁ ବନ୍ଦ ଅଛି। ଏହାର ବିକଳ୍ପ ଯଦି ସରକାର କ'ଣ କରନ୍ତା, ତାହେଲେ ଏ ଅଞ୍ଚଳବାସୀ ବହୁତ ଖୁସି ହୁଅନ୍ତା ବା ଆନନ୍ଦ ଯାତ୍ରାର ସୁବିଧା ହୁଅନ୍ତା।
ଆଜିଠୁ ମାଓବାଦୀଙ୍କର ଶହୀଦ ସପ୍ତାହ ଆରମ୍ଭଠୁ ଚିତ୍ରକୋଣ୍ଡାରୁ ଜୟପୁର, ଚିତ୍ରକୋଣ୍ଡାରୁ ମାଲକାନଗିରି ଏବଂ ବିଚ୍ଛିନ୍ନାଞ୍ଚଳରୁ ଚଳାଚଳ କରୁଥିବା ସମ୍ପୂର୍ଣ୍ଣ ବସ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଗାଡ଼ି, ଅଟୋ ଏବଂ ମୋଟରସାଇକେଲ ମଧ୍ୟ ପ୍ରାୟ ବନ୍ଦ ରହିଛି, ଯାହାଦ୍ୱାରା କି ଯାତ୍ରୀ ଏବଂ ବିଚ୍ଛିନ୍ନାଞ୍ଚଳରୁ ମାନେ ବିଶେଷ କରିକି ମେଡ଼ିକାଲ ପାଇଁ, ମେଡ଼ିକାଲ ସୁବିଧା ନିମନ୍ତେ ଆସୁଥିବା ମାନେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବଜାର ଘାଟ ବି ବନ୍ଦ ରହିଛି। ସରକାର ଯଦି ୟା ଉପରେ ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଭଲ ହେଇଥାନ୍ତା।